ହୁଁ, ଜମା ସେମିତି ହୁଅନ୍ତି।
ନିଜ ସ୍ୱପ୍ନ ପଛରେ ଏମିତି ଭାଗନ୍ତୁ କି ଗୋଟେ ଦିନ ତୁମକୁ ପାଇବା ପାଇଁ ଲୋକମାନଙ୍କର ସ୍ୱପ୍ନ ହୋଇଯିବ। Keep working on your dream. ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ ଏସ୍ସିବିରେ ଅଛି, କଟକ ଏସ୍ସିବିରେ। ଆପଣମାନେ ଜାଣିଛନ୍ତି ଆଉ ଆପଣମାନଙ୍କୁ କିଛି କହିବାକୁ ବି ପଡ଼ିବନି। ବର୍ତ୍ତମାନ ସମୟ ହେଇଗଲା 5ଟା ହେଇଗଲା, ଭୋର ହେଇଗଲାଣି 5ଟା। ମୁଁ ଆପଣଙ୍କୁ ସମୟ ଦେଖାଇ ଦେଉଛି, 4ଟା 49, 4ଟା 50, 5ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଘରକୁ ବାହାରି ଯିବି ଆଉ ଅଧଘଣ୍ଟା ଭିତରେ। ଆଉ ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଟୋଟାଲ୍ ଆପଣ ଦେଖିବେ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ହେଇଗଲାଣି 8:30, 9ଟା ପାଖାପାଖି ସମୟ ହେଇଗଲାଣି। ମେଡ଼ିକାଲରୁ ଆସିକି ସିଧା ଶୋଇଛି। ଆଉ ଆପଣମାନଙ୍କର ଦିୱାଲି କେମିତି କଟିଲା? ଭଲରେ କଟିଲା ନା? ନିଶ୍ଚୟ ଭଲରେ କଟିଥିବ, ଭଗବାନଙ୍କ ପାଖରେ ମୋର ଏତିକି ବିଶ୍ୱାସ ଅଛି। ଆଉ ମୋ ଦିୱାଲି ତ ପୁରା ମେଡ଼ିକାଲ ମେଡ଼ିକାଲ ହିଁ କଟିଗଲା। ଆଉ ଏ ବର୍ଷ ଦିୱାଲି ମୁଁ ଜାଣିନି ଦିୱାଲିଟା କ'ଣ, ଖାଲି ଯାହା ବାହାରେ ଦେଖିଲି ବାଣ ଫୁଟୁଛି ଆଉ ବାଣ ସାଉଣ୍ଡ ଶୁଣିଛି, ନହେଲେ ମେଡ଼ିକାଲ ମେଡ଼ିକାଲ କାଲି ରାତି କଟିଗଲା ଆଉ ମାମୁଁଙ୍କ ପାଇଁ। ଆଉ ଘରେ ଆସି ପହଞ୍ଚିକି ଶୋଇଛି। ଏବେ ଉଠି ବି ଯାଉଛି। ଉଠି ସାରିଲା ପରେ ଆଜି କ୍ୟାମ୍ପ ନାହିଁ, କ୍ୟାମ୍ପ କାଲି ଅଛି, ଶନିବାର କ୍ୟାମ୍ପ ଅଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଜି ଦିନଟା ଆପଣମାନେ ନିଶ୍ଚୟ ଦେଖିବେ, ନିଶ୍ଚୟ ଭଲ ପାଇବା ଦେବେ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଦେଖୁନାହାନ୍ତି ତଳେ କେମିତି ମୋ ଝିଅ କେମିତି ହୋ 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 ହୋ, ତା ସାଙ୍ଗ ଦୁଇ ଜଣ ପଳେଇ ଯାଇଛନ୍ତି, କେଡ଼େ ଜୋର ଚିଲଉଛନ୍ତି ଦେଖ। ହଉ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଶୋଇଛି, ଆସିକି ମୁଁ ମାନେ ମୋ ଭିଡ଼ିଓ ସାଉଣ୍ଡ ଶୁଣିକି ଦୌଡ଼ିକି ପଳେଇ ଆସିଛି ଉପରକୁ। କାଲି ମାମା କେତେ ବାଣ ଫୁଟେଇଲ? ଜୋର କହୁନୁ। 2ଟା ବାଣ ଫୁଟେଇଲୁ? ଆଉ ମୁଁ କେତେ ଗୁଡ଼ା ବାଣ ଆଣିଥିଲି? ମୁଁ କେତେ ଗୁଡ଼ା ବାଣ ତୋତେ ଆଣିକି ଦେଇଥିଲି? ଉଁ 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 କ'ଣ? ହୁଁ, ଜମା ସେମିତି ହୁଅନା, ଜମା ସେମିତି ହୁଅନା। ହଉ ଯିବା, ଉଠୁ, ମୁଁ ଫ୍ରେଶ୍ ହେବି, କ'ଣ କାମ ଅଛି ଦେଖିବା। ଚୁଟି କାଟିବୁ? ମୁଁ ଯିବି ଚୁଟି କାଟିବାକୁ ଆଜି। ତୋର ବା ଚୁଟି ହେଇନି, ତୋର ବା ଛୋଟିଆ ଛୋଟିଆ ହେଇଛି, ତୁ ବା ଏବେ କାଟିଥିଲୁ। ଏବେ ଯାଇକି ଚୁଟି କାଟିଥିଲା, କହୁଛି ଚୁଟି କାଟିବାକୁ ଯିବ। ମୁଁ ଆଜି ଚୁଟି ସାଇଜ୍ କରିବି ହେଲା। ହଉ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା ଏଇଖିଣା। ଷ୍ଟାର୍ଟ କେତେ ଥର କହିବି ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା, କେଜାଣି ମୁଁ ପାଗଳ। ବାପା ନୁହେଁ, ଖାଲି ଖାଲି କହୁଛନ୍ତି ଭିଡ଼ିଓ ଷ୍ଟାର୍ଟ କରିଦେବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ହଁ, ଗେଲିର ଚୁଟି କୁନି କୁନି ହେଲାଣି। ହଉ ଚାଲନ୍ତୁ।
ଏବେ ସମୟ ହେଇଗଲାଣି ଦିନ 1। ଏବେ ଘରେ ଆସି ପହଞ୍ଚିଲି। କେନ୍ଦ୍ରାପଡ଼ା ପଳେଇଥିଲି, ନ ଗାଧେଇ ନ ଖାଇ କିଛି, ଇମର୍ଜେନ୍ସି ଗୋଟେ କଲ୍ ଆସିଲା, ସେଥିପାଇଁ ପଳେଇଥିଲି ମୋ କାମରେ। ବର୍ତ୍ତମାନ ଏବେ ଆସି ପହଞ୍ଚିଗଲି। ଆଉ ଝିଅ କହିଲାଣି ଗୋଟେ ରିଲ୍ସ କରିବାକୁ, ହେଇ ଡାକୁଛି। ଆମେ ଝିଅର ମୋ ଗୋଟେ ରିଲ୍ସ କରିଦେଉଛୁ, ତାପରେ ଯିବା ଖାଇବା, ଖାଇସାରିକି ଗାଧେଇକି ଯାହା କରିବା କଥା କରିବି। ଭୋକ ପ୍ରବଳ ଜୋର କଲାଣି, କାହିଁକିନା ସକାଳୁ ମୁଁ କିଛି ବି ଖାଇକି ଯାଇନି। ଚାଲନ୍ତୁ ଆଗେ ଖାଇଦେବା। ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜି। ଏଇ ଏଠି ଆମର ଇଏ ବସିକି, ଏଠିକି ଆମର ଏଠାରେ ବସିଛି। କ'ଣ କରୁଛୁ ଏଠି ମା? ସାଇକେଲ ଚଲାଉଛୁ? ହଉ ସାଇକେଲ ଚଲା। ବୋଉ ଏପଟେ ମୋର ଖାଇବା ବାଢ଼ି ସାରିଲାଣି, ଭାତ, ଇଏ କ'ଣ ଛତୁ ତରକାରୀ, ସେପଟେ ପୋଇ ତରକାରୀ, ସଜନା ଛୁଇଁ ଆଳୁ ତରକାରୀ, ଆଉ ସେପଟେ ଲଙ୍କା ଲୁଣ ଲେମ୍ବୁ, ଭାତରେ ଘିଅ ପଡ଼ିଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାହା କରିବା କଥା କରିବା। ଭାବୁଛି ଆଜି ଟିକେ ରେଷ୍ଟ କରିଦେଇଥାନ୍ତି, କାହିଁକିନା କାଲି କ୍ୟାମ୍ପ ଅଛି ଯେହେତୁ, ଆଉ ଶୁଆଫୁଆ ଠିକ୍ ହେଉନି, ବଡ଼ି ରେଷ୍ଟ ନେଉନି ଟୋଟାଲି, ସେଇଥିପାଇଁ ରେଷ୍ଟ କରିଦେଇଥାନ୍ତି। କିନ୍ତୁ ରେଷ୍ଟ ତ ମୋ ଜାତକରେ ନାହିଁ ଆଉ, କାହିଁକିନା ମାମୁଁଙ୍କର କଣ୍ଡିସନ୍ ବହୁତ ଖରାପ। ମାମୁଁ ପୁଅ ଏଇନା ଫୋନ୍ କରିଥିଲା ମୋତେ, ପୁଣି ଏଇନା ଯିବାକୁ ପଡ଼ିବ। ହେଲମେଟ୍ ରେଡ଼ି, ଗାଡ଼ି ରେଡ଼ି, ପୁଣି ସେଇ ମେଡ଼ିକାଲ। ମୁଣ୍ଡ ଖରାପ ପୁରା। ଚାଲ, ଏବେ ମୁଁ ଏସ୍ସିବିରେ ପହଞ୍ଚିଗଲି। ବହୁତ କଷ୍ଟ ହେଉଛି, ସତ କଥା କହୁଛି, ମାନେ ବହୁତ କଷ୍ଟ ହେଉଛି, ଆଉ ପେସେନ୍ସ ପାଉନି। ମାନେ କେତେ ଦିନ ହେଇଗଲାଣି ଏଠି ମେଡ଼ିକାଲରେ ରହିବା, ବହୁତ ଦିନ ହେଇଗଲାଣି ନା। ରାତି ସାରା ଅନିଦ୍ରା ହେଇକି ପୁଣି ମାନେ ଶୁଆ ଫୁଆ ଠିକ୍ ହେଉନି ନା, କିଛି ଖାଇବା ପିଇବା ବି ଠିକ୍ ହେଉନି। ଏସ୍ସିବି ଦେଖିଲା ଠାରୁ ମୋ ଦେହ ବୁଲଉଛି ପୁରା, ଦେହ କ'ଣ ହେଇଗଲାଣି ପୁରା ଏ ଜାଗା ଦେଖିଲା ଠାରୁ। ଏ ଭାଇ କି କଷ୍ଟ। ଏ ବିଲେଇଟାକୁ ଦେଖନ୍ତୁ କଲର୍ କେମିତିଆ। ମୋତେ ଲାଗିଲା ବିଲେଇ ଦେହରେ କଲର୍ ବୋଳା ହେଇଛି ବୋଲି, କିନ୍ତୁ ଆକ୍ଚୁଆଲି କଲର୍ଟା ହିଁ ସେମିତିଆ। 15 ଦିନ ହେଇଯିବ ମୁଁ ଏସବୁ ଜିନିଷ ଦେଖୁଛି, କେତେ ଆମ୍ବୁଲାନ୍ସ ଆସୁଛି, କେତେ ପେସେଣ୍ଟ ଆସୁଛନ୍ତି, କେତେ ଡେଡ଼୍ ବଡ଼ି ଯାଉଛି।
ଓଃ, ମୁଣ୍ଡ କାମ କରୁନି କିଛି। କ'ଣ ଭିଡ଼ିଓ କରିବି ୟାର, କ'ଣ ଦେଖେଇବି? ଏସ୍ସିବିର ଅଛି ଏଇ ପେସେଣ୍ଟ, ଏଇ ଆମ୍ବୁଲାନ୍ସ, ଏଇଆ ଆଉ କ'ଣ। ମନଟା ଭଲ ଲାଗୁନି, ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ଏସ୍ସିବି ବାହାରେ ମଉସା ଜଣେ ବିକ୍ରି କରୁଛନ୍ତି କ'ଣ, ଲେମନ୍ ଟି ବିକ୍ରି କରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଟିକେ ଚା ପିଇଦେବା। ମୁଣ୍ଡଟା ଜୋର ବିନ୍ଧୁଛି। ଚାଲନ୍ତୁ ଯିବା। ଭାଇ, ମୋତେ ଗୋଟେ ଦେବେ। ଆସିଗଲା ମୋର ଲେମନ୍ ଟି, ଟିକେ ପିଇଦେବା, ମୁଣ୍ଡଟା ହାଲକା କରିଦେବା। ମୁଁ ଆର ମଜା ନେଉଛି, ଆପଣମାନେ ଦେଖିକି ମଜା ନିଅନ୍ତୁ। ଆଉ କ'ଣ କରିବା? ବହୁତ ଜୋର ଗରମ, ଲଗେଇଦେଲି ଓଠରେ, ଓଠ ପୋଡ଼ିଗଲା। ଗରମ ଚା ପିଇବା କାହାର ଅଭ୍ୟାସ ଅଛି, କାହାର ଅଭ୍ୟାସ ନାହିଁ। ମୋର ଅଭ୍ୟାସ ନାହିଁ ଆକ୍ଚୁଆଲି। ମୁଁ ଚା ବେଶୀ ପିଏ ନା। ଯେତିକି ଭାବିଥିଲି ଯେତିକି ଭଲ ଲାଗିବ, ତାଠାରୁ ଟିକେ କମ୍ ଅଛି। ଚଳିବ, ଚଳେଇଦେବା। ଆଉ ମୁଁ ଏବେ ଯାଉଛି, ମାମୁଁ ପୁଅକୁ ଛାଡ଼ିଦେବି। କେଉଁଠିକି ନା ଜଗତପୁରରେ ଛାଡ଼ିଦେବି, ସେ ବସ୍ରେ ପଳେଇବ। ଆଜି ମୋତେ ରାତିରେ ଏଇଠି ଷ୍ଟେ କରିବାର ଅଛି। ନାଇଁ।
କୁକୁର କୁକୁର କେମିତି ଚଲଉଛନ୍ତି।
ଆମେ ଏଇଖିଣା ଅଛୁ ଜଗତପୁର ପାଖରେ, ସରି, ଜୋବ୍ରା ପାଖରେ। ମୁଁ ଏଇଖିଣା ମାମୁଁ ପୁଅକୁ ନେଇକି ଛାଡ଼ିବାକୁ ଯିବି। କେଉଁଠିକି ନା ଜଗତପୁର ଯିବି। ଜଗତପୁରରେ ଛାଡ଼ିକି ମୁଁ ପୁଣି ମେଡ଼ିକାଲ ଆସିବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ଆଜିର କ'ଣ କରିବି, ମେଡ଼ିକାଲରେ ହିଁ ଦିନ ଯାଉଛି, ଆଉ ଭିଡ଼ିଓଟି କରିବା ପାଇଁ ଇଣ୍ଟରେଷ୍ଟିଂ ହେଉନି। ଯଦି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।